ଆଜି ଶ୍ରୀମନ୍ଦିର ଇତିହାସ ପାଇଁ ସ୍ୱର୍ଣ୍ଣିମମୟ ଦିନଟିଏ, ଐତିହାସିକ ଦିନଟିଏ। ଶ୍ରୀମନ୍ଦିର ଯେଉଁ ଐତିହ୍ୟ କରିଡରର ଯେଉଁ ଚିଠା ପ୍ରସ୍ତାବ ଆଜି ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହେଲା ଏବଂ ଏହାପରେ ଜୁନ୍ 1 ତାରିଖରୁ କାର୍ଯ୍ୟ ଆରମ୍ଭ ହେବ। ତା ଭିତରେ ମଧ୍ୟ ଅନେକ ସମସ୍ୟା ରହିଛି। ଏ ସମସ୍ୟା ଗୁଡ଼ିକ ସମାଧାନ କରାଯିବ। ଜିଲ୍ଲା ପ୍ରଶାସନ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିଛି, କାରଣ ଐତିହ୍ୟ କରିଡରରେ ଯେତେ ଗୁଡ଼ିଏ ସ୍ଥାନ ରହିଥିଲା, ଯଦି ବା ମଠ ମନ୍ଦିରକୁ ଉଚ୍ଛେଦ କରାଯାଇଥିଲା ଏବଂ ମଠ ଗୁଡ଼ିକକୁ କିଭଳି ଭାବେ ଉତ୍କଳୀୟ ଢାଞ୍ଚାରେ ନିର୍ମାଣ କରାଯିବ, ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ ଏବଂ ତା ସହିତ ଦର୍ଶନ ଶୃଙ୍ଖଳିତ ହୋଇପାରିବ, ତା ଉପରେ ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱ ଦେଲେ ଏବଂ 4.5 କୋଟି ଓଡ଼ିଆଙ୍କୁ ଉତ୍ସର୍ଗୀକୃତ କଲେ ତାଙ୍କର ବଳିଦାନ ପାଇଁ। କେବଳ ଶ୍ରୀମନ୍ଦିର ସେବାୟତ ନୁହଁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବାସିନ୍ଦାମାନେ ମଧ୍ୟ ସ୍ୱାର୍ଥ ତ୍ୟାଗ କରିଛନ୍ତି। ଆମ ସହିତ ମାଧବ ଚନ୍ଦ୍ର ମହାପାତ୍ର ଅଛନ୍ତି, ପରିଚାଳନା କମିଟି ସଦସ୍ୟ। ମାଧବ ଚନ୍ଦ୍ର ପୂଜା ପଣ୍ଡା ଅଛନ୍ତି, ପରିଚାଳନା କମିଟି ସଦସ୍ୟ। ମାଧବ ଚନ୍ଦ୍ର ମହାପାତ୍ର ମଧ୍ୟ ଆଜି ବି ଚ୍ୟାଲେଞ୍ଜ ରହିଛି। ଆଜି ବି 87% ଯଦି ବା ଅଧିଗ୍ରହଣ ହେଇଛି, ଆହୁରି ମଧ୍ୟ 13% ଜମି ଅଧିଗ୍ରହଣ ହେଇନାହିଁ। କ'ଣ କହିବା, ଆଜି ବିଧାନସଭାରେ ପାରିତ ହେଇଛି?
ଜୟ ଜଗନ୍ନାଥ। ଆପଣ ଯାହା ପୂର୍ବରୁ କହିଲେ, ପ୍ରକୃତରେ ଆଜି ଗୋଟେ ଅତ୍ୟନ୍ତ ଆନନ୍ଦର ଦିନ, ଖୁସିର ଦିନ। ଆଜି ଏଇ ପବିତ୍ର ମାଘ ପୂର୍ଣ୍ଣିମା ଏବଂ ଗଜ ଉଦ୍ଧାରଣ ଭେଷ, ଏହି ପବିତ୍ର ଦିନରେ ଏହି ପବିତ୍ର କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଯେଉଁ ବିଧାନସଭାରେ ପାଳିତ କରାଗଲା ତାକୁ ଏବଂ ଏହା ସର୍ବସମ୍ମତିକ୍ରମେ ଗ୍ରହଣ କରାଗଲା। ଏକାଧିକ ସମସ୍ତେ ଆଜି ଗୋଟିକୁ ଗ୍ରହଣ କଲେ, ଏଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ।
ଶ୍ରୀମନ୍ଦିର ବିକାଶ ଘଟିଲେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶ ଘଟିଲେ ପର୍ଯ୍ୟଟନର ବିକାଶ ଘଟିବ ଏବଂ ଆର୍ଥିକ ଅଭିବୃଦ୍ଧି ଓଡ଼ିଶାର ଘଟିବ।
ନିଶ୍ଚିତ ଭାବରେ ଗୋଟେ ସାମଗ୍ରିକ ବିକାଶ ଯୋଜନା ଯେଉଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଏକୁ ଆମର ଯେଉଁ ଅଭଡ଼ା ଯୋଜନାରେ 22ଟି ପ୍ରକଳ୍ପ ଅଛି, ସେ 22ଟି ପ୍ରକଳ୍ପରୁ ମଧ୍ୟ ପ୍ରମୁଖ ପ୍ରକଳ୍ପ ହେଉଛି ଆମର ଐତିହ୍ୟ କରିଡର। ଏହି କରିଡର ମାଧ୍ୟମରେ ଆମର ସାମଗ୍ରିକ ବିକାଶକୁ ଆମର ଘଟିବ, ଯେଉଁ ଏକ ଘଟିବା ଦ୍ୱାରା ଆମର ସେବାୟତମାନେ ମଧ୍ୟ ଅଧିକ ଆର୍ଥିକ ଉନ୍ନତି ଘଟିବ। ଏବଂ ମୁଁ ଆଉ ଗୋଟେ ଅତ୍ୟନ୍ତ ଆନନ୍ଦର ଦିନ ମୋ ପାଇଁ, କାହିଁକି ମୁଁ କହୁଛି, କାରଣ ମୁଁ ତା ମଧ୍ୟ କ୍ଷତିଗ୍ରସ୍ତ ସେ ବାବଦରେ ହୋଇଥିଲି। ମୁଁ ଅତ୍ୟନ୍ତ ଆଜି ଆନନ୍ଦର ଦିନ, ଆଜି ଯେଉଁ ଏଇ ଆନନ୍ଦ ମୋର ଆଜି
ଆପଣ ଦେଇଥିଲେ ତାହା ଆଜି ସାକାର ହେଲା।
ସାକାର ହେଲା।
ସବୁଠୁ ବଡ଼ କଥା ଚ୍ୟାଲେଞ୍ଜ ରହିଛି।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିଛି। ମୋ ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ଅଛି, ମୋର ଯେଉଁ ତ୍ୟାଗ, ଆମ ଯେଉଁ ତ୍ୟାଗ, ଏ ତ୍ୟାଗ ମୋର ସାକାର ହେବ ଏବଂ ମୋ ସେଇ ଦିନଟାକୁ ମଧ୍ୟ ମୁଁ ଆଜି ଅପେକ୍ଷା କରିଥିଲି।
ପ୍ରଶ୍ନ ଗୋଟିଏ ରହିଲା ଯେ ଚ୍ୟାଲେଞ୍ଜ, ଏବେ ବି 13% ଜମି ଅଧିଗ୍ରହଣ ହେଇପାରିନାହିଁ, ଏବେ ବି 38 ଡିସିମିଲ ଯେଉଁ ଅନେକ ଗୁଡ଼ିଏ ଜମି ରହିଯାଇଛି, ଏବେ ବି 7 ଜଣ ପରିବାରଙ୍କୁ ତାଙ୍କୁ ବିସ୍ଥାପିତ ପରିବାରଙ୍କୁ ସ୍ଥାୟୀ କରାଯାଇ ନାହିଁ।
ଜୟ ଜଗନ୍ନାଥ। ଦେଖନ୍ତୁ, ଯାହା ହେଉଛି ଏଇଟା ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ ହେଉଛି। ଆମେ ଗତ ପରିଚାଳନା କମିଟି ଯେତେବେଳେ ଆରମ୍ଭରୁ ପ୍ରଥମେ ଏ ପ୍ଲାନ୍ଟାକୁ ନେଇକି ଯାଇଥିଲୁ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ, ସେହି ସମୟରେ ମହାପ୍ରଭୁଙ୍କର ଅଧର ମାଳଟି ଛିଡ଼ିଥିଲା। ଯେତେବେଳେ ସିଂହାସନ, ରତ୍ନ ସିଂହାସନ ଉପରେ ଚାରି ଠାକୁରଙ୍କ ଆଗରେ ଆମେ ସେଇ ପ୍ଲାନ୍ଟାକୁ ରଖିଥିଲୁ। ଏହା ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହେଉଛି। କାରଣ କ'ଣ ଦେଖନ୍ତୁ, ଇଏ ପୂର୍ବତନ ଯେ ଜିଲ୍ଲାପାଳ ଥିଲେ ସେ ଆମକୁ କହୁଥିଲେ 96 ମସିହାରେ ଯେପରି ଶ୍ରୀମନ୍ଦିର ପାଚେରୀକି ଲାଗିକିରି ଯେଉଁ ଦୋକାନ ଗୁଡ଼ିକ ଥିଲା 96 କଳେବରରେ, ସେତେବେଳକୁ ସେମାନଙ୍କୁ ହଟେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା ଏବଂ ବହୁତ ଚାପ ପ୍ରେସର କରାହେଇଥିଲା ସେଇ ସମୟରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇଟା ଯାହା ହେଲେ ବି ମହାପ୍ରଭୁଙ୍କର ସେବା କରିବା ପାଇଁ ସେମାନେ ଯେଉଁ ଏଠି ପୁରୀ ବାସୀ ଥିଲେ 75 ମିଟର ଭିତରେ ସେମାନେ ତାଙ୍କର ମହାପ୍ରଭୁଙ୍କର ସେବା ଭାବି ଉତ୍ସର୍ଗୀକୃତ କରିଛନ୍ତି। ଏବଂ ଏଇ 2015 କଳେବର, ଆପଣଙ୍କର 1996 କଳେବର ଠାରୁ ମହାପ୍ରଭୁ ସେତେବେଳେ ତାଙ୍କର ଭକ୍ତ ହୁଅନ୍ତୁ, ଦର୍ଶନାର୍ଥୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ତାଙ୍କର ଉନ୍ନତି ଚିନ୍ତା କରିଥିଲେ। ଘରର ମୁରବୀ ହିସାବରେ ଆଗ ତାଙ୍କର ପିଲାମାନଙ୍କର କଥା ଚିନ୍ତା କରିଥିଲେ। ବର୍ତ୍ତମାନ ଏଇ 16ରୁ 2016 କଳେବରରୁ ମହାପ୍ରଭୁ ନିଜର ଧାମର ଉନ୍ନତି ପାଇଁ ହିଁ ଚିନ୍ତା କରିଛନ୍ତି। ଏହା ତାଙ୍କର ଯେଉଁ ଅଧର ମାଳ ହଉ।
ସବୁଠୁ ବଡ଼ କଥା ହେଉଛି ଆର୍ଥିକ ବିକାଶ ଘଟିବ, ପର୍ଯ୍ୟଟନର ବିକାଶ ଘଟିବ ଏବଂ ଓଡ଼ିଶା ସାରା ବିଶ୍ୱରେ ପରିଚିତ ହେବ ପୁରୀ ଶ୍ରୀମନ୍ଦିର ଯୋଗୁଁ। ଇଏ ଗୋଟେ ବହୁତ ବଡ଼ କଥା। 4.5 କୋଟି ଓଡ଼ିଆଙ୍କ ଉତ୍ସର୍ଗ କଲେ ଆଜି ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ସେବା ମଧ୍ୟ ତା ଦେହରେ ରହିଛି। ଭାବୁଛନ୍ତି ପରଫେକ୍ଟଲି ଯେଉଁ ଟାର୍ଗେଟ ଟାଇମ୍ ବାଉଣ୍ଡ ଭାବେ ହେଇଯିବ?
ନିଶ୍ଚିତ ଭାବରେ, କାରଣ ଯେଉଁ ଭଳିଆ ବର୍ତ୍ତମାନ ଆପଣ ଦେଖନ୍ତୁ, ମ୍ୟୁନିସିପାଲିଟି ମାର୍କେଟ ହେଉ କି ଆପଣଙ୍କର ମହୋଦଧି ମାର୍କେଟ ହେଉ, ଯେଉଁଭଳିଆ ଭାବରେ କାର୍ଯ୍ୟ ଆଗେଇ ଚାଲିଛି, ଯେଉଁ ଜୁନ୍ 2023 ସେ ଜାନୁଆରୀ ଫାର୍ଷ୍ଟରେ କାମ କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ ପ୍ରତିବଦ୍ଧ ହେଇଛନ୍ତି, ସେ ଟାଇମ୍ ଦେଇଛନ୍ତି। ସେଇ ଟାଇମ୍ ଭିତରେ ନିଶ୍ଚିତ ମନ୍ଦିରର ଐତିହ୍ୟ କରିଡର ସରିଯିବା ପାଇଁ ଆମେ ଆଶା ପୋଷଣ କରିଛୁ ଏବଂ ନିଶ୍ଚିତ ଭଗବାନ ଚାହିଁଲେ ଏଇଟା ନିଶ୍ଚିତ ଭଗବାନଙ୍କ ନିର୍ଦ୍ଦେଶରେ ହିଁ ହେଉଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଦୁଇ ଜଣ ପରିଚାଳନା କମିଟି ସଦସ୍ୟ, ସେମାନେ ମଧ୍ୟ ଏଇ ଯେଉଁ କାର୍ଯ୍ୟରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ମଧ୍ୟ ଅନେକ ସମୟ ଦେଇଛନ୍ତି କିଭଳି ଭାବେ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ସୃଷ୍ଟି ହେବ। ତେଣୁ ଆମେ ମଧ୍ୟ ଆଜି ସାଧୁବାଦ ଦେବା, ଆମେ ମଧ୍ୟ ସ୍ୱାଗତ କରିବା କିଭଳି ଭାବେ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ଅତି ଶୀଘ୍ର ହେଉ ଏବଂ ଟାଇମ୍ ବାଉଣ୍ଡ ଯେଉଁ ପ୍ରୋଗ୍ରାମ ରଖାଯାଇଛି ତାହା ମଧ୍ୟ ସଠିକ୍ ଭାବେ ହେଉ ଏବଂ ବିସ୍ଥାପିତ ଯେଉଁମାନେ ପରିବାର ରହିଛନ୍ତି ସେମାନଙ୍କୁ ମଧ୍ୟ ଜମି ଯୋଗାଇ ଦିଆଯାଉ ଏବଂ ସଠିକ୍ ଭାବେ ଯଦି କାର୍ଯ୍ୟକାରୀ ହୋଇପାରିବ ସବୁକିଛି, ତାହେଲେ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ର ଯେଉଁ ପରିକଳ୍ପନା ତାହା ସାକାର ହେବ ଏବଂ ସାରା ବିଶ୍ୱରେ ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।